ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ତାହା ହେଉଛି ଗୋଟେ ହେଉଛି ପିଏମ୍ କିଷାନ ଏବଂ ଆଉ ଗୋଟେ ହେଉଛି କାଲି ଆମର ମୋହନ ସରକାରଙ୍କ ଅଧୀନରେ ଏକ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବୁଝିପାରିଲେ? ଆମର ଚାଷୀ ଭାଇମାନଙ୍କ ପାଇଁ ଏକ ବହୁତ ବଡ଼ ପଦକ୍ଷେପ ଆମର ମୋହନ ସରକାର କାଲି ନେଇଛନ୍ତି। ତା ସହିତ ଆପଣମାନଙ୍କର ଯେଉଁ ପିଏମ୍ କିଷାନର ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି, ସେଇ ଅପଡ଼େଟ୍ ବିଷୟରେ ଆଜିର ଏଇ ଭିଡ଼ିଓଟି ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଦିୱାଲିର ଯେଉଁ ଆପଣ ଅଫର୍ ଆସିଛି ଆପଣଙ୍କ କୃଷକ ଭାଇମାନଙ୍କୁ, ଆମର ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ, ତାର ବେନିଫିଟ୍ ଉଠାନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା, କାଲି ଯେଉଁ ଆମର ମୋହନ ସରକାରଙ୍କ ଅଧୀନରେ ଏକ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ 10ଟି ବିଭାଗରେ 15ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଛି। କ'ଣ କ'ଣ ଯେ ମୁଖ୍ୟ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ପ୍ରଥମ ଆପଣଙ୍କର ଦେଖନ୍ତୁ, ଆମର ଧାନ ସମ୍ପର୍କରେ କ'ଣ ଗୋଟେ ଅପଡ଼େଟ୍ ଆସିଛି। 15 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ନଭେମ୍ବର 2025ରୁ ମାର୍ଚ୍ଚ 2026 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ। 2025 ମାର୍ଚ୍ଚ, ସରି, ନଭେମ୍ବର 2025ରୁ ମାର୍ଚ୍ଚ 2026 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ। ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ଧାନ ଅମଳ କରୁଥିଲେ, ବିକ୍ରି ହେଇପାରୁନଥିଲା ମଣ୍ଡିରୁ, ତାହା ଏଇ ଖରିଫ ଧାନ ଏବେ ସଂଗ୍ରହ କରାଯିବ, ଏଇ ରେଟ୍ରେ ସଂଗ୍ରହ କରାଯିବ। ତାପରେ ଆସୁଛି ଆପଣଙ୍କର ରବି ଫସଲ କେବେ ସଂଗ୍ରହ କରାଯିବ। ମେ 2026ରୁ ଜୁନ୍ 2026 ମଧ୍ୟରେ ଆପଣଙ୍କର ରବି ଧାନ ସଂଗ୍ରହ କରାଯିବ। ବୁଝିପାରିଲେ? ଖରିଫ ଫସଲ କେବେ ସଂଗ୍ରହ କରାଯିବ ଏବଂ ରବି ଫସଲ କେବେ ସଂଗ୍ରହ କରାଯିବ। ତ ଏହା ଫଳରେ ମୋଟ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଆପଣମାନଙ୍କର ଯେଉଁ ଚାଷୀ ଭାଇ ଆମର ଓଡ଼ିଶାରେ ରହିଲେ, ସେମାନେ ଧାନ ମଣ୍ଡିରେ ଆପଣ ସୁରୁଖୁରୁରେ ଯାଇ ଆପଣଙ୍କ ଧାନ ବିକିପାରିବେ। ଖରିଫ ଫସଲ ଯେଉଁ ଡେଟ୍ରେ କୁହାଗଲା ସେ ସଂଗ୍ରହ କରାଯିବ, ରବି ଫସଲ ଯେଉଁ ଡେଟ୍ରେ କୁହାଗଲା ତାହା ମଧ୍ୟ ସଂଗ୍ରହ କରାଯିବ। ତ ଧାନ ବିକ୍ରି କ୍ଷେତ୍ରରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଟୋଟାଲ୍ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ଆମର ଓଡ଼ିଶା ସରକାର। ତାପରେ ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025କୁ ଅନୁମୋଦନ କରାଯାଇଛି। ତାପରେ ପଏଣ୍ଟଟି କ'ଣ ଅଛି? ଅଣଗୁରୁତର ଓ ଛୋଟ ଅପରାଧ ପାଇଁ ଜେଲ୍ ଦଣ୍ଡ ପରିବର୍ତ୍ତେ ଦିୱାନୀ ଏବଂ ଫୌଜଦାରୀ ଦଣ୍ଡ ମିଳିବ। ବୁଝିପାରିଲେ? ଅଣଗୁରୁତର ଏବଂ ଛୋଟ ଅପରାଧ ପାଇଁ ଜେଲ୍ ଦଣ୍ଡ ପରିବର୍ତ୍ତେ ଦେୱାନୀ ବା ଫୌଜଦାରୀ ଦଣ୍ଡ ମିଳିବ। ଆଗରୁ ଜେଲ୍ ଦଣ୍ଡ ହେଇଯାଉଥିଲା। ତାପରେ ପଏଣ୍ଟଟି ହେଉଛି, ଏଣିକି ସମସ୍ତ ବର୍ଗର କାରଖାନାରେ ଦୈନିକ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବେ। ଆଗରୁ କେତେ 9 ଘଣ୍ଟା ଥିଲା, ଏବେ ଚାହିଁଲେ ଆପଣମାନେ 10 ଘଣ୍ଟା କାମ କରିପାରିବେ ଫ୍ୟାକ୍ଟ୍ରିରେ, ସେଇ ଅନୁସାରେ ଆପଣଙ୍କୁ ଦରମା ମିଳିବ। ତ ପୂର୍ବରୁ ଏହା 9 ଘଣ୍ଟା ରହିଥିଲା। ସାପ୍ତାହିକ କାର୍ଯ୍ୟସୀମା ପୂର୍ବ ଭଳି 48 ଘଣ୍ଟା ରହିବ। ସପ୍ତାହରେ ଆପଣ 48 ଘଣ୍ଟା କାମ କରୁଥିଲେ, ସେଇ 48 ଘଣ୍ଟା ରହିବ। କିନ୍ତୁ ଗୋଟେ ଦିନରେ ଆପଣ କେତେ ଘଣ୍ଟା ପୂର୍ବରୁ କାମ କରୁଥିଲେ? 9 ଘଣ୍ଟା କାମ କରୁଥିଲେ, ଆପଣ ଚାହିଁଲେ 10 ଘଣ୍ଟା କରି ଆପଣଙ୍କର ପ୍ରାପ୍ୟ ଯାହା ହେବ ନେଇପାରିବ। ଏବଂ ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା 115ରୁ 144 ଘଣ୍ଟାକୁ ବୃଦ୍ଧି କରାଗଲା। ଯେଉଁ 3 ମାସ ମଧ୍ୟରେ ଯେଉଁ ଆପଣ ଓଭର ଟାଇମ୍ କାମ ଯେ କରୁଥିଲେ, ସେଟା ହେଉଛି 115 ଘଣ୍ଟା ଥିଲା, ଆପଣ 144 ଘଣ୍ଟାକୁ ବୃଦ୍ଧି କରାଗଲା। ଯେଉଁମାନେ ବି ଯେଉଁ ଆମ ଶ୍ରମିକମାନେ ରହିଛନ୍ତି କାରଖାନାରେ, ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ବା ବହୁତ ଭଲ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୁଝିପାରିଲେ? ଓଡ଼ିଶାରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ନିୟମ 2025କୁ ଅନୁମୋଦନ କରାଯାଇଛି। ଜନ୍ମ, ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍କୁ 2025ରେ ଅନୁମୋଦନ କରାଗଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାକୁ ଅନୁମୋଦନ କରାଗଲା। ଯେଉଁ ଚାଷୀ ଭାଇମାନଙ୍କ ଯେଉଁ ଜଳସେଚନର ଅସୁବିଧା ହେଉଥିଲା, ଏବେ ଆଉ ଅସୁବିଧା ହେବାର ନାହିଁ। ତାପରେ ଅନ୍ତରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ ମଧ୍ୟ ଅନୁମୋଦନ କାଲି ଆପଣଙ୍କର ସିଏମ୍ ମୋହନ ମାଝୀଙ୍କ ଅଧୀନରେ ଏକ କ୍ୟାବିନେଟ୍ ବୈଠକ ବସିଥିଲା, ସେଇଥିରେ ଏହିସବୁ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ହେବ 1790 କୋଟି, 5 ବର୍ଷରେ ସରିବ କାମ। ମାନେ ଏଇସବୁ କାମ ଯେଉଁ ଚାଷୀ ଭାଇମାନଙ୍କ ପାଇଁ କିମ୍ବା ଆମର ଶ୍ରମିକ ଭାଇମାନଙ୍କ ପାଇଁ ଯେଉଁ ବ୍ୟବସ୍ଥାଟା କାଲି କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯାଇଛି କିମ୍ବା ମୋହର ବାଜିଛି, ସେଇଥିରେ ଟୋଟାଲ୍ ହେଉଛି 1790 କୋଟି ଟଙ୍କା ସରକାର ଆପଣ ଖର୍ଚ୍ଚ କରିବାକୁ ଯାଉଛନ୍ତି ଆପଣଙ୍କର ଆମମାନଙ୍କର କୃଷକ ଭାଇମାନଙ୍କ ପାଇଁ ଏବଂ ସେଇଟା ହେଉଛି 5 ବର୍ଷରେ ଏଇସବୁ କାମ ସରିବାକୁ ଯାଉଛି। ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେଉଁ ଆପଣଙ୍କର ପିଏମ୍ କିଷାନ ପଇସାରେ କ'ଣ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ଏବେ ପିଏମ୍ କିଷାନ ବିଷୟରେ ଡିସ୍କସନ୍ କରିବା। ତେବେ ଆପଣମାନେ ଗୁଗଲକୁ ଯିବେ, ଆପଣ ମାରିଦେବେ ପିଏମ୍ କିଷାନ। ପିଏମ୍ କିଷାନ କ'ଣ ଅପଡ଼େଟ୍ ଆସିଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ପିଏମ୍ କିଷାନ ଅପଡ଼େଟ୍ ଗୁଗଲକୁ ଆସିଲା ବେଳେ ମାରିଦେଲେ ଡେସ୍କଟପ୍ ସାଇଟ୍ କରିଦେବେ। ଦେଖନ୍ତୁ, ଏଇଠି ଗୋଟେ ହେଉଛି edit and upgrade self registration। ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର ପିଏମ୍ କିଷାନରେ ଯେଉଁମାନେ ଫର୍ମ ପକାଇଥିଲେ, ସେମାନଙ୍କର ଏଡ଼ିଟ୍ କିମ୍ବା ଅପଡ଼େଟ୍ ସେଲ୍ଫ ରେଜିଷ୍ଟ୍ରେସନ୍, ଯେଉଁମାନେ ସେଲ୍ଫ ରେଜିଷ୍ଟ୍ରେସନ୍ ନିଜେ ନିଜେ ଫର୍ମ ପକାଇଥିଲେ କିନ୍ତୁ କୌଣସି ଭୁଲ କରିଦେଇଥିଲେ, ତାହା ଏଡ଼ିଟ୍ କରିପାରୁନଥିଲେ, ଏବେ ଚାହିଁଲେ ପୋର୍ଟାଲରେ ନୂଆ ସିଷ୍ଟମ୍ ଏଡ଼ି ଯାଇଛି, ଜାଣିଛି edit and update self registration, ଯାହାଦ୍ୱାରା ଆପଣମାନେ ଏଡ଼ିଟ୍ କରି ଆପଣଙ୍କର ଯେଉଁ ଭୁଲଟି ରହିଯାଇଛି ତାହାକୁ ସଂଶୋଧନ କରିବେ, ଯାହାଫଳରେ ଆପଣଙ୍କ ପଇସା ଖୁବ୍ ଶୀଘ୍ର 6000 ଟଙ୍କା ଆସିବାକୁ ଯାଉଛି। କାରଣ ପିଏମ୍ କିଷାନରେ ଆପଣଙ୍କୁ 6000 ଟଙ୍କା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତରଫରୁ ଆପଣଙ୍କୁ ଦିଆଯାଇଥାଏ। ତାପରେ ଏଠିରେ ମଧ୍ୟ ନ୍ୟୁ ଦେଖିପାରୁଥିବେ ଗୋଟେ status of self registration farmer। ଯେଉଁ ସେଲ୍ଫ ରେଜିଷ୍ଟ୍ରେସନ୍ ଆପଣ କରିଛନ୍ତି ଫାର୍ମରରେ, ତ ତାର ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଗୋଟେ ଯେଉଁ ଅପଡ଼େଟ୍ ମୋବାଇଲ୍ ନମ୍ବର, ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଅପଡ଼େଟ୍ କରିପାରିବେ। ପୁରୁଣାଟା ଦେଇଥିଲେ, ଏବେ ନୂଆ ସଂଯୋଗ କରିବା ପାଇଁ ଚାହୁଁଛନ୍ତି, ସେୟା ମଧ୍ୟ କରିପାରିବେ। ନୋ your status ଦେଖିପାରିବେ ଯେ କ'ଣ ଆପଣଙ୍କର ପେଣ୍ଡିଂ ଅଛି ନା ସକ୍ସେସ୍ ଅଛି ନା ରିଜେକ୍ଟ ହେଇଯାଇଛି, ଷ୍ଟାଟସ୍ ଦେଖିପାରିବେ। ତାର ବେନିଫିସିଆରୀ ଲିଷ୍ଟ, ମାନେ କେଉଁମାନଙ୍କର ଅପଡ଼େଟ୍, ମାନେ ପିଏମ୍ କିଷାନ ଯୋଜନା ପାଇବେ, କେଉଁମାନେ ପାଇବେନି, ତାର ମଧ୍ୟ ଏକ ଲିଷ୍ଟ ଆସିଯାଇଛି। ଏବଂ ଏଠି ଦେଖିବା ଫାଷ୍ଟ ହେଉଛି eKYC। eKYC ଚାହିଁଲେ ଆପଣଙ୍କ KYC କରିପାରିବେ ଏଇ ପୋର୍ଟାଲ ମାଧ୍ୟମରେ। ଆମର ମେନ୍ ଅପଡ଼େଟ୍ ହେଉଛି ଏଡ଼ିଟ୍ ଅପଡ଼େଟ୍ ସେଲ୍ଫ ରେଜିଷ୍ଟ୍ରେସନ୍। ଯେଉଁମାନେ ସେଲ୍ଫ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ଏବେ ଏଡ଼ିଟ୍ ଏବଂ ଅପଡ଼େଟ୍ କରିପାରିବେ। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଉଠି ମାରୁଥିବ ଯେ 21 ଇନଷ୍ଟଲମେଣ୍ଟ ଅଫ୍ ପିଏମ୍ କିଷାନ କେବେ ଆସିବାକୁ ଯାଉଛି। ଯେହେତୁ ଆପଣମାନଙ୍କର ଜାଣିଥିବେ, ଏଡ଼ିଟ୍ ଏବଂ ଅପଡ଼େଟ୍ ରେଜିଷ୍ଟ୍ରେସନ୍ ଆସିଗଲାନି, ମାନେ ମୋତେ ଲାଗୁଛି ଏଇ ଦିୱାଲି କି ଏ ଡିସେମ୍ବର 2025 ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନ ପଇସା ଆପଣଙ୍କର 6000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସରକାର ଦେବାକୁ ଯାଉଛନ୍ତି। ତ ଆପଣମାନେ ଜାଣିଥିବେ, ଆପଣ 2 ବର୍ଷ ପୂର୍ବରୁ, ଏଇ ବର୍ଷେ ପୂର୍ବରୁ, ଆଗରୁ କ'ଣ ହେଉଥିଲା ସିଷ୍ଟମ୍? ଆପଣମାନେ ସିଏମ୍ କିଷାନରେ ଆପ୍ଲାଏ କରୁଥିଲେ ଏବଂ ପିଏମ୍ କିଷାନରେ ମଧ୍ୟ ଆପ୍ଲାଏ କରୁଥିଲେ। ଏଇ ବର୍ଷେ କିମ୍ବା 2 ବର୍ଷ ପୂର୍ବରୁ ଆପଣ ଯଦି ସରକାର ଏକ ରୁଲ୍ ରେଗୁଲେସନ୍ ଆଣିଲେ ଯେ ଯଦି ଆପଣଙ୍କର ସିଏମ୍ କିଷାନରେ ଆକାଉଣ୍ଟ ଅଛି କିମ୍ବା ସିଏମ୍ କିଷାନରେ ଯଦି ଖାତା ଅଛି, ଆପଣଙ୍କୁ ପିଏମ୍ କିଷାନ ଆଉ କରିବାକୁ ପଡ଼ିବ ନାହିଁ, ତା ଅଟୋମେଟିକ୍ ଅପଗ୍ରେଡ଼ ହେଇଯିବ ଏବଂ ଆପଣମାନଙ୍କୁ ପିଏମ୍ କିଷାନ ପଇସା ମିଳିବ। କିନ୍ତୁ ବହୁତ ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ସିଏମ୍ କିଷାନ ପଇସା ମିଳୁଥିବା ସମୟରେ ପିଏମ୍ କିଷାନ ପଇସା ମିଳୁନାହିଁ। ତ ଏବେ ଚାହିଁଲେ ଆପଣମାନେ ପିଏମ୍ କିଷାନ ମଧ୍ୟ ଅପଡ଼େଟ୍ କରିପାରିବେ ଏବଂ ତାକୁ ଫର୍ମ ପକାଇ ଆପଣ ବେନିଫିଟ୍ ପାଇପାରିବେ। ତ ଆଜିର ଯେଉଁ ଭିଡ଼ିଓର ରିଲେଟେଡ଼୍, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ଥିଲା, ଯେଉଁଟା ହେଉଛି କାଲି ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଆମର ମୋହନ ସରକାର ଏକ କ୍ୟାବିନେଟ୍ ବୈଠକ ଡାକି ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଧାନର ବିକ୍ରି ବିଷୟରେ ଦୀପାବଳି ଗିଫ୍ଟ ଅଫର୍ ଦେଇଛନ୍ତି, ଦୀପାବଳି ଅଫର୍ ଦେଇଛନ୍ତି ଏବଂ ଯେଉଁ ପିଏମ୍ କିଷାନର ଅପଡ଼େଟ୍ଟି ଆସିଛି, ଏଡ଼ିଟ୍ ଏବଂ ରେଜିଷ୍ଟ୍ରେସନ୍, ଯେଉଁ ସେଲ୍ଫ ରେଜିଷ୍ଟ୍ରେସନ୍ କରିଥିଲେ, ଏଡ଼ିଟ୍ କରିଥିଲେ, ଯେଉଁମାନଙ୍କର ଭୁଲ ହେଇଛି ଯାଇକି ଏଡ଼ିଟ୍ କରିଦିଅନ୍ତୁ। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଯେଉଁମାନଙ୍କର କିଛି ବି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଦିଅନ୍ତୁ। ଏବଂ ଯେଉଁମାନେ ପିଏମ୍ କିଷାନ ପାଉଛନ୍ତି ନା ପାଉନାହାନ୍ତି କିମ୍ବା ସିଏମ୍ କିଷାନ କେଉଁ ପଇସାଟା ଆପଣ ପାଉଛନ୍ତି ନା ପାଉନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରିଦିଅନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା ଏବଂ ପରବର୍ତ୍ତୀ ଯେଉଁ ଏଇଭଳି ବିଭିନ୍ନ ପ୍ରକାର ଯୋଜନା କିମ୍ବା ସରକାରଙ୍କ ତରଫରୁ କ'ଣ ଯୋଜନା ନୂଆ ନୂଆ ଆସୁଛି, କ'ଣ କ'ଣ ଅପଡ଼େଟ୍ ଆସୁଛି, ସେଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ କିପ୍ ୱାଚିଂ, କିପ୍ ସପୋର୍ଟିଂ କରି ରଖନ୍ତୁ। ଜୟ ଜଗନ୍ନାଥ, ରହୁଛି, thank you.